ଓଡ଼ିଶା ରେ ବିଜେପି ସରକାର ଆସିଲା ପରେ କିଷାନମାନଙ୍କ ପାଇଁ ଏକ ନୂଆ ଆବଶ୍ୟକୀୟ ପୂର୍ଣ୍ଣତା କୃଷି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ବୃଦ୍ଧି କରିବା ଓ ତାଙ୍କର ଜୀବନମାନକୁ ଉନ୍ନତ କରିବା। ଏହି ନୂତନ ଯୋଜନାର ନାମ ହେଉଛି ଓଡ଼ିଶା କୃଷି ଆବାହନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷି କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ନେଇ ଚାଷୀମାନଙ୍କୁ ଅଧିକ ଲାଭ ଦେବା। ଏହି ଯୋଜନାର ଅନ୍ତର୍ଗତ ଚାଷୀମାନେ ବିଭିନ୍ନ ପ୍ରକାର ସୁବିଧା ଏବଂ ଅନୁଦାନ ପାଇବେ। ପ୍ରଥମେ ଏହାର ମୁଖ୍ୟ ଅଂଶ ହେଉଛି ସଂଶୋଧିତ କୃଷି ଚାଷ, ଯାହା ଅର୍ଥାତ୍ ସ୍ୱାସ୍ଥ୍ୟକର ଏବଂ ସଚେତନପୂର୍ଣ୍ଣ କୃଷି ପ୍ରଣାଳୀକୁ ପ୍ରଚାର କରିବ। ଚାଷୀମାନଙ୍କୁ ଏହି ଚାଷ ପ୍ରଣାଳୀରେ ସହଜ ଏବଂ ବିଜ୍ଞାନପୂର୍ଣ୍ଣ ପ୍ରବୃତ୍ତି ପାଇଁ ତାଲିମ ଏବଂ ଶିକ୍ଷା ଦିଆଯିବ। ଏହି ଯୋଜନାର ତଳ ଚାଷୀମାନେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଏବଂ ଉପକରଣ ପାଇବେ, ଯାହା ତାଙ୍କର କୃଷି କାର୍ଯ୍ୟକଳାପକୁ ଅଧିକ ସୁବିଧାଜନକ ଏବଂ କମ୍ ହେବ। ଏହା ଚାଷୀମାନଙ୍କ ପାଇଁ କାର୍ଯ୍ୟ ଉପରେ ଅଧିକ ନିୟନ୍ତ୍ରଣ ଏବଂ ଲଗାତାର କ୍ଷମ ଆଣିବ। ଯୋଜନା ଅନୁସାରେ ଚାଷୀମାନେ ନୂତନ ପ୍ରକାର ମାଛ ଚାଷ ଏବଂ ଜୈବିକ ମାନଦଣ୍ଡରେ କୃଷି ଉତ୍ପାଦନ କରିପାରିବେ। ଏହା ତାଙ୍କର ଜମିକୁ ଭଲ ଅବସ୍ଥାରେ ରଖିବ ଏବଂ ମାଟିର ସ୍ୱାସ୍ଥ୍ୟକୁ ବଢ଼ାଇବାରେ ସହାୟକ ହେବ। ସରକାର ଚାଷୀମାନଙ୍କ ପାଇଁ ମନ୍ତ୍ରୀୟ ଯୋଜନା ଅନ୍ତର୍ଗତ ବିଶେଷ ସୁବିଧା ଲୋନ୍ ସୁବିଧା ରଖିଛନ୍ତି। ଚାଷୀମାନେ ଅଧିକ ବୃଦ୍ଧି କରିବାର ନିମନ୍ତେ କୃଷି ଋଣ ପାଇବେ, ଯାହା ସ୍ୱାସ୍ଥ୍ୟକର ହେବ ଏବଂ କମ୍ ସୁଧ ରହିବ। ସରକାରୀ ଭାଗିଦାରୀ ଏବଂ ବେସରକାରୀ ଭାଗିଦାରୀ ଏହି ଯୋଜନାରେ ଅଂଶ ରହିବେ। ଚାଷୀମାନେ ବିଭିନ୍ନ ସଂସ୍ଥାନରୁ ଉପକରଣ ଓ ସାହାଯ୍ୟ ପାଇପାରିବେ। ଯୋଜନାର ଅନ୍ୟାନ୍ୟ ତତ୍ତ୍ୱଗୁଡ଼ିକ ମଧ୍ୟରେ ରହିଛି କୃଷି ପୁନର୍ବାର ସଂଗଠନ ଏବଂ ଚାଷୀମାନଙ୍କ ପାଇଁ ଅତ୍ୟାଧୁନିକ ବିଜ୍ଞାନ ଓ ଦୃଷ୍ଟିକୋଣ ନେଇ ଏକ ବୃହତ୍ତର ଗଢ଼ିବା। ଚାଷୀମାନେ ଏହା ଫଳରେ ତାଙ୍କର ଉତ୍ପାଦନ ଓ ଆର୍ଥିକ ଲାଭ ବୃଦ୍ଧି କରିପାରିବେ। ସରକାର ଏହାକୁ ଚାଷୀମାନଙ୍କ ପାଇଁ ଏକ ମୂଲ୍ୟବାନ ସୁଯୋଗ ବୋଲି ବିଶ୍ୱାସ କରୁଛନ୍ତି, ଯାହା ସେମାନଙ୍କର ଜୀବନମାନଙ୍କୁ ନିଶ୍ଚିତ ଭାବେ ବଦଳାଇ ପାରିବ। Bureau report, the breaking news 24।